ଏକ୍ସାମ୍ପଲ୍ 4, ଉଦାହରଣ 4 କୁହ ବା ଏକ୍ସାମ୍ପଲ୍ 4 କୁହ, ଜିନିଷ ସମାନ। ଚାରିଟା ବିଟ୍ ଦେଇଛି, bit 1, bit 2, bit 3, bit 4। ଏଥିରେ କହିଛି ଏର ପରିମେୟ ରୂପ ନିରୂପଣ କର। ଯେପରିକି ଧରାଯାଉ ବିଟ୍ 1 0.58 ଦେଇଛି, ତାକୁ ଆମେ ପରିମେୟ ସଂଖ୍ୟାରେ ଲେଖିବା। ଚାରିଟା ଯାକ ବିଟ୍ର କ୍ୱେଶ୍ଚନ୍କୁ ମନେ ରଖ ୟା ଖାତାରେ ଲେଖ, ବହି ଦେଖିଲେ ମଧ୍ୟ ଚଳିବ। ମୁଁ ଆକୁ ଆରାମସେ ବୁଝେଇବି ମୋର ହ୍ୱାଇଟ୍ ବୋର୍ଡ଼କୁ ଆସିକି। ହ୍ୱାଇଟ୍ ବୋର୍ଡ଼ରେ ଆସିଲେ ମୁଁ ତୁମକୁ କ୍ଲିଅରଲି ବୁଝେଇ ପାରିବି। ଦେଖ, ଏଠିକି ମୁଁ ପଳେଇ ଆସିଲି। ଏଠିକି ଆସି ସାରିଲା ପରେ ମୁଁ ଲେଖିବି ଏକ୍ଜାମ୍ପଲ୍ 4 ବିଟ୍ 1। ଠିକ୍ ଅଛି। ଆଚ୍ଛା, ତା ପୂର୍ବରୁ ମୁଁ ଟିକେ କଲର୍ ଚେଞ୍ଜ କରିଦେବି ମୋର। ବ୍ଲାକ୍ କଲେ କ'ଣ ହୁଏ କି ହ୍ୱାଇଟ୍ରେ ବ୍ଲାକ୍ଟା ଭଲ ଦେଖାଯାଏ, ଡିପ୍ କଲର୍ ଆସେ, ଟିକେ ସମସ୍ତେ ଜାଣିପାରନ୍ତି। କ୍ୱେଶ୍ଚନ୍ ଥିଲା 0.58, ଆକୁ ପରିମେୟ ସଂଖ୍ୟାର ରୂପ ଦେବା। ପରିମେୟ ସଂଖ୍ୟାର ରୂପ ଦେବା ପୂର୍ବରୁ ଦେଖ, 0.58କୁ ମୁଁ ଲେଖିପାରିବି କି ନାହିଁ 58 ଡିଭାଇଡ଼େଡ଼ ବାଇ 100? କାରଣ ରଫ୍ ଏଠିକି କରିଦେଉଛି ମୁଁ, ରଫ୍। 0.58କୁ ଆମେ ଏଇଥିପାଇଁ 50 ବାଇ 58 ବାଇ 100 ଲେଖିଲେ। 100 କାହିଁକି ଲେଖିଲେ ନା ପଏଣ୍ଟ ପରେ ଦୁଇଟା ଶୂନ ଅଛି, ତ ଏକ ପରେ ଦୁଇଟା ଶୂନ କରିଦେଲେ, 100 କରିଦେଲେ, ୟାର ମାନେ ହେଉଛି 0.58। ତ ଇଏ ମଧ୍ୟ ପରିମେୟ ସଂଖ୍ୟା ହେଇଗଲା। ୟାକୁ ଆମେ ଆଉ ଟିକେ ଛୋଟ କରି ଲେଖିପାରିବା। ଦୁଇରେ କାଟିଦେଲେ ହେବ 29, ଦୁଇରେ କାଟିଦେଲେ ହେବ 50। ବୁଝିହେଲା? ତାପରେ ଆସିବା ବିଟ୍ 2। ବିଟ୍ 2ରେ କ'ଣ ଦେଇଛି ନା ବିଟ୍ 2ରେ ଦେଇଛି question x is equal to 5.7 bar। ଆଚ୍ଛା, x is equal to କ'ଣ ମୁଁ ମନେକର ନେଇଗଲି, ସେ ଦେଇଥିଲା 5.7ର ବାର ଦେଇଥିଲା, ମୁଁ x ନେଇଗଲି, x is equal to 5 point, ଏଟାକୁ ମନେକର ଲେଖିଦେଲି, ମନେକର x is equal to 5.7ର ବାର। ଆଚ୍ଛା, ଆ ମାନେ ହେଉଛି କ'ଣ? 5.7ର ବାର ହେଉଛି, 5.7ର ବାର ମାନେ ହେଉଛି 7 7 7 7 dot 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 ଅସୀମ ନମ୍ବର ପର୍ଯ୍ୟନ୍ତ ଯିବ। ଠିକ୍ ଅଛି। ଆଚ୍ଛା, ଏବେ ଆମକୁ ଧରାଯାଉ ମୁଁ 10 ସହିତ ଗୁଣନ କଲି ଏକ୍ସଟାକୁ, ତାମାନେ 10x ହେଲା। 10x ଯଦି ହେଲା, ଏପଟେ ମଧ୍ୟ 10 ସହିତ ଗୁଣନ ହେବ କେଉଁ ଗୁଡ଼ିକ? ଏଇ ଟୋଟାଲ ବ୍ରାକେଟଟି କେତେ ହେଲା ନା ବ୍ରାକେଟଟି ମାନେ ଏଇ ଟୋଟାଲ ସଂଖ୍ୟାଟି 5 5.7777 dot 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 ହେବ କି ନାହିଁ? ନିଶ୍ଚିନ୍ତ ଭାବରେ ହେବ। ତାହେଲେ ଇଏ ହେଇଗଲା 10x is equal to 10 ସହିତ ଯେତେବେଳେ ଏଇଟା ଗୁଣନ ହେଇଯିବ, ତାହେଲେ କ'ଣ ହେବ ଏଇଟା ନା 5.7777 dot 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 ହେବ କି ନାହିଁ? କାରଣ 10 ଅଛି। ଆଚ୍ଛା, ସରି, 5 ପଏଣ୍ଟ ନାହିଁ, 57 ହେଇଯିବ, କାରଣ ଗୋଟେ ସଂଖ୍ୟା ଗୋଟେ ପଏଣ୍ଟଟା ସେପଟକୁ ପଳେଇବ, ତ 57 ହେବ। ମୁଁ ଟିକେ ଲିଭେଇକି ବତେଇ ଦେଉଛି। ଏଇଟା ହେଇଯିବ ମୋର 57.777777, କାରଣ 10 ଅଛି, ଗୋଟେ ପଏଣ୍ଟ ସେପଟକୁ ପଳେଇବ, 57 ହେଇଯିବ। ହେଲା। ଆଚ୍ଛା, ଏବେ ଆମେ କେତେ କେତେ 10 କରିବା କି 100 କରିବା, ମୋର ଆମେ ଯେତେବେଳେ ପରେ ପରେ ଗୋଟେ ଗୋଟେ ଗଣିତ କରିବା, ସେତେବେଳେ ବୁଝି ହେବ। ଆମେ 10x କାହିଁକି କଲେ, ଏବେ ମୁଁ ଆଉ ଟିକେ ଡିଟେଲ୍ସ ବୁଝାଉଛି। ଦେଖ, ଏବେ କ'ଣ କରିବା ନା 10x minus x କରିବା। ହେଲା, ଆଗ ଦେଖିଯାଅ କାହିଁ କେମିତି କରାହେଉଛି। 10x minus x, 10x କ'ଣ ଅଛି ନା 57.777 dot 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 bracket close, ମାଇନସ୍କୁ minus ଚିହ୍ନ ଦେଲି, ବ୍ରାକେଟ୍ ଏକ୍ସ, ଏକ୍ସରେ କ'ଣ ଅଛି ନା ଏଇଟା 5.7777 dot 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 bracket close। ବୁଝିହେଲା? ଦେଖ, ଏବେ କ'ଣ ହେଲା ନା 57 ପଏଣ୍ଟରେ 777777 ଅଛି। ଏଠି ମଧ୍ୟ 55 ପରେ 777777 ଅଛି। ଫେଡ଼ାଣ କରିବାର ମୁଁ ଆଗ ଲେଖିଲି ଫର୍ମାଟ୍ କେମିତି ଲେଖାଯାଏ, 57.7777 dot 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 dot, ଫେଡ଼ାଣ 5.7777 dot dot dot। ଯେତେବେଳେ ମୁଁ ଫେଡ଼ାଣ କରିଦେବି, ଏତକ ସବୁ ପଏଣ୍ଟ କଟିଯିବ, କାରଣ ପଏଣ୍ଟ ପରେ ସବୁତକ ଫେଡ଼ାଣ ହେଲେ ଏତକ ସବୁତକ କଟିଯିବ। କେବଳ 57 minus 5 is equal to 52 ରହିବ କି ନାହିଁ? ସେଇଥିପାଇଁ କି ମୁଁ 10x କରିଥିଲି, କାରଣ ପଏଣ୍ଟ ପରେ ଏକା ରଖିବାର ଅଛି। ତାହେଲେ ମୁଁ ଫେଡ଼ାଣ କଲେ ମୋତେ ସବୁ ପଏଣ୍ଟ ପର ଗୁଡ଼ାକ କଟିଯିବ ଆଉ କେବଳ ଗୋଟେ ପୂର୍ଣ୍ଣ, ମାନେ ଯେମିତି 57ରୁ 5କୁ ଫେଡ଼ାଣ କରି 52 କରିପାରିବି।
ଆଚ୍ଛା, ଏବେ 10 ଏକ୍ସ ମାଇନସ୍ ଏକ୍ସ କେତେ ହେଲା? 9 X is equal to, ଏଇ ଟୋଟାଲ୍ ଫେଡ଼ାଣରେ ମୁଁ 52 ବାହାର କରିଥିଲି, ତ ଏଇଟା ହେଇଗଲା 52। X is equal to କେତେ ହେଇଯିବ ନା 52 ବାଇ 9। ଏହା ହେଇଗଲା ଆମର ଆନ୍ସର୍। ବୁଝିପାରିଲ କି ନାହିଁ? ଏବେ ବିଟ୍ 3 କରିବା। ଏଟାକୁ ମୁଁ କରିଦେଲି କ୍ଲିଅର୍। ଥାର୍ଡ଼ ବିଟ୍କୁ କରିବା। ଥାର୍ଡ଼ ବିଟ୍ରେ ଆଉ ଟିକେ ଫଣ୍ଡାମେଣ୍ଟାଲ କ୍ଲିଅର୍ ହେବ। ଦେଖ, ବିଟ୍ ଥାର୍ଡ଼ରେ ସେ ଆମକୁ ଦେଇଛି 1.32 ର ବାର। ତାହେଲେ ମନେକର ଲେଖିବା, ମନେକର x is equal to 1.32 ର ବାର। ଠିକ୍ ଅଛି। ଆଚ୍ଛା, 1.32 ବାରର ମାନେ କ'ଣ? 1.32 32 32 dot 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 dot। ଠିକ୍ ଅଛି କି ନାହିଁ? ଆଚ୍ଛା, ଏବେ କ'ଣ କରିବା? ଏକ୍ସ ଆମର ଥରେ ବାହାରିଗଲା। ଏବେ ଦେଖ, ଆମକୁ ପଏଣ୍ଟ ପରେ ସବୁ, ଏଇଠିକୁ ମୁଁ ରଫ୍ କରୁଛି, ରଫ୍ କଲେ ଟିକେ ଭଲସେ ବୁଝିବ। ଦେଖ, କେତେ କରିବା କଥା। ଏକ୍ସ is equal to ମୋର ବାହାରିଗଲା 1.323232। ମୁଁ 10 ଏକ୍ସ ଯଦି କରିବି, ତାହେଲେ କ'ଣ ହେବ ନା 13.23232 ଏମିତି ବାହାରିବ। ଏକ୍ସ ସହିତ ଆମେ ଫେଡ଼ାଣ କରିପାରିବା ନାହିଁ, କାରଣ ଏଠି 323232 ଅଛି, ଏଠି 232323 ହେଲାଣି। ତ ଏଥିପାଇଁ କି ଏଇଟା ଆମ କଲେ ଲାଭ ଦେବ ନାହିଁ। ଯଦି ଆମେ 100 ଏକ୍ସ କରିବା, 100 ସହ ଗୁଣନ କରିବି, ତାହେଲେ କ'ଣ ହେଇଯିବ? 132.323232 ହେବ କି ନାହିଁ? କାରଣ ଦୁଇଟା ଶୂନ ସେପଟକୁ ପଳେଇବ, ପଏଣ୍ଟଟା ସେପଟକୁ ପଳେଇବ। ତାହେଲେ 132.323232। ପଏଣ୍ଟ ପର ସଂଖ୍ୟା ସବୁବେଳେ ସମାନ କରିବାକୁ ଚେଷ୍ଟା କଲେ ଆମେ ଫେଡ଼ାଣ ସହଜ ହେବ। ସେଥିପାଇଁ ଆମେ ବର୍ତ୍ତମାନ କରିବା 100 x। 100 x is equal to 132.323232 dot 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 dot। ବୁଝିହେଲା? ଏବେ କରିବା 100 x minus x is equal to କେତେ ହେବ? 132.323232 dot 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 bracket minus x ବଦଳରେ କେତେ ପକାଇବା ନା ଏଇଟା 1.323232 dot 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 bracket। ବୁଝିହେଲା? 100 x minus x is equal to 99 x is equal to, point ପରେ ସବୁ ସଂଖ୍ୟା ଯେହେତୁ ସମାନ ଅଛି, ତାହେଲେ ସେଗୁଡ଼ାକ ସବୁ କଟିଯିବ, କେବଳ 132 minus 1 is equal to 131। ତ ଏକ୍ସ is equal to କେତେ ହେଇଯିବ? ଏକ୍ସ is equal to 131 by 99। ବୁଝିହେଲା? ଆଚ୍ଛା, ତାପରେ ଆସିବା I V. I ଭିରେ କ'ଣ ଦେଇଛି? 0.712 ଉପରେ ବାର ଦେଇଛି। ତାହେଲେ ମନେକର ଏଇଟାକୁ ଏକ୍ସ ନେଇଯିବା। ମନେକର ଏକ୍ସ is equal to ଏଇ ସଂଖ୍ୟାଟି। ଏଇ ସଂଖ୍ୟାର ମାନେ, ତା ମାନେ କ'ଣ? 0.7କୁ 7 ରହିବ, ତାପରେ ରହିଲା 1 2 1 2 1 2 1 2 1 2 1 2, ହଁ, dot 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 ଦେଇଦେଲି। ଠିକ୍ ଅଛି। ଆଚ୍ଛା, ଫାଷ୍ଟ ଏବେ 10 ଏକ୍ସ କରିବା। 10 ଏକ୍ସ ଯାହା, ଏକ୍ସ ଯାହା, 10 ଏକ୍ସ ବି ସେୟା କରୁଛି। 10 ଗୁଣନ କରୁଛି, ଏଥିରେ ବି 10 ଗୁଣନ କରିବି, ସବୁ ଏକା ଜିନିଷ ସମାନ। ତ 10 ଗୁଣନ କଲେ ପଏଣ୍ଟ ଗୋଟେ ସେପଟକୁ ପଳେଇବ, ତାହେଲେ କ'ଣ ହେଇଯିବ? 7.121212 dot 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 dot। ଏବେ ଦୁଇଟାକୁ ଯଦି ଫେଡ଼ାଣ କରିବାକୁ ଚେଷ୍ଟା କରିବା, ହେବ ନାହିଁ, କାରଣ ପଏଣ୍ଟ ପରେ 121212 ଅଛି, ଏଠି ପଏଣ୍ଟ ପରେ 7121212 ଅଛି, ଯେଉଁଥିରେ ମୋତେ ବହୁତ ପ୍ରୋବ୍ଲେମ୍ ହେବ, କରିପାରିବି ନାହିଁ। ତା ପର ଷ୍ଟେପ୍ ଆଉ ଗୋଟେ କ'ଣ କରୁଛି ଦେଖ। ମୁଁ କ'ଣ କଲି? 1000 ଏକ୍ସ କରିଦେଲି। ଏଇ ଏକ୍ସଟାକୁ 1000 ସହ ଗୁଣନ କରିଦେଲି। 1000 ସହ ଗୁଣନ କଲେ କ'ଣ ହେବ? ଏବେ ପଏଣ୍ଟଟା ତିନିଟା ବିନ୍ଦୁ ଏପଟକୁ ପଳେଇବ, ତିନିଟା ସଂଖ୍ୟା ପରକୁ ପଳେଇବ। ତାମାନେ ହେଲା 712.121212 dot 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 ହେବ କି ନାହିଁ? ଏବେ ହେଲା। ଏବେ ମୁଁ କ'ଣ କରିବି? ଫେଡ଼ାଣ କରିବି କାହା ସହିତ ନା 1000 ଏକ୍ସ ମାଇନସ୍ 10 ଏକ୍ସ। ଦେଖ, 10 ଏକ୍ସରେ ବି ପଏଣ୍ଟ ପରେ 121212 ଅଛି, 1000 ଏକ୍ସର ମଧ୍ୟ ପଏଣ୍ଟ ପରେ 121212 ଅଛି। ତାହେଲେ ମୋତେ ସୁବିଧା ହେବ କଟିବା ପାଇଁ। ତାହେଲେ 712.121212 dot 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 bracket Minus 10x is equal to କେତେ ଦେଇଛି? 7.121212 dot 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 bracket। ତାହେଲେ 1000 x minus 10x କେତେ ହେଲା? 990 x is equal to, ଏ ଦୁଇଟାକୁ ଫେଡ଼ାଣ କରିବା, ତାହେଲେ 712 ମାଇନସ୍ 7 ଖାଲି ହେବ, ପଏଣ୍ଟ ପର ସବୁଗୁଡ଼ାକ କଟିଯିବ। 712 minus 7 is equal to 705। X is equal to 705 divided by 990 is equal to 5ରେ କଟିଲେ ଏଇଟା ହେଇଯିବ 141, ଆଉ ଆକୁ 990କୁ 5ରେ କାଟିଲେ ହେବ 198 ଆନ୍ସର୍। ବୁଝିହେଲା? ବୁଝିପାରିଥିବ ନିଶ୍ଚିତ ଭାବରେ। ଆଚ୍ଛା, ଏବେ ଆସିବା ପୁଣି ଆଉ ଥରେ କ୍ୱେଶ୍ଚନ୍କୁ ଦେଖିବା। କ୍ୱେଶ୍ଚନ୍କୁ ଦେଖିକି ମୁଁ ତୁମକୁ ଡିଟେଲ୍ସ ବୁଝାଉଛି ଏଟାରେ କ'ଣ ଅଛି। ଏଇଟା କାଟିଦେବା। ଆଚ୍ଛା, ଗୋଟେ ମିନିଟ୍ ଟିକେ। ହଁ, ଆଚ୍ଛା, ଆମର କ୍ୱେଶ୍ଚନ୍, ଆଚ୍ଛା, ଏକ୍ଜାମ୍ପଲ୍ 4 ସରିଗଲା। ଏକ୍ଜାମ୍ପଲ୍ 4 ପୁରା ଏକଦମ ସରିଗଲା। ସେ ଆମକୁ କହିଛି ଏଇଟା ପରୀକ୍ଷା କରିକି ଦେଖ। ଯେଉଁ ଲାଷ୍ଟ କ୍ୱେଶ୍ଚନ୍ଟା ଥିଲା, ତାକୁ ଆମେ କରିଥିଲେ ନା 1000 ଏକ୍ସ ମାଇନସ୍ 10x କରିଥିଲେ, ତ 1000 ଏକ୍ସ ମାଇନସ୍ 100 ଏକ୍ସ କର ଥରେ କହୁଛି, 100 ଏକ୍ସ ମାଇନସ୍ 10 ଏକ୍ସ କର, ଏପରି କରିବା ପାଇଁ ସେ କହୁଛି। 100 ଏକ୍ସ ମାଇନସ୍ ଏକ୍ସ କର। ଆମେ ବହୁତ ଅଛି ଆମକୁ ପରୀକ୍ଷା କରିବା ପାଇଁ କି ଆମକୁ ବହୁତ ଅଛି ଆମର କ୍ୱେଶ୍ଚନ୍ ହେଲା, ତେଣୁକରି ଟେନସନ୍ ନିଅ ନାହିଁ, ଏଟାକୁ ନ କରିକି ବି ଆଗକୁ ଚାଲିବା। ଉଦାହରଣ 5 କରିବା। ଉଦାହରଣ 5 ମଧ୍ୟ ଯେତିକି ଛୋଟ ଦେଖାଯାଉଛି ସେତିକି ଛୋଟ ନୁହେଁ। ମୁଁ ଫାଷ୍ଟରୁ କହୁଛି, ଦେଖିବା ପାଇଁ ବହୁତ ଛୋଟ ଲାଗୁଛି, ଆ ଭିତରେ ବହୁତ ଫଣ୍ଡାମେଣ୍ଟାଲ ଜିନିଷ ଅଛି। ଆକୁ ଆସିବା ଆମେ ହ୍ୱାଇଟ୍ ବୋର୍ଡ଼କୁ। ହ୍ୱାଇଟ୍ ବୋର୍ଡ଼ରେ ଆସିଲି, ଲେଖିଲି ମୁଁ ଏକ୍ଜାମ୍ପଲ୍ 5। ତ କ୍ୱେଶ୍ଚନ୍ ଯାହା ଅଛି ମୁଁ ଫାଷ୍ଟ କ୍ୱେଶ୍ଚନ୍ଟାକୁ ଲେଖିଦେଉଛି, ଠିକ୍ ଅଛି। ଏକ୍ଜାମ୍ପଲ୍ 5ରକୁ ମୁଁ କ୍ୱେଶ୍ଚନ୍ଟା ଆଗ ଲେଖିଦେଉଛି, ଗୋଟେ ମିନିଟ୍ ପ୍ଲିଜ୍। ହଁ, 1.19 ଉପରେ ବାର square plus 2 into 1.19 ଉପରେ ବାର ଇଣ୍ଟୁ 1.79 ଉପରେ ବାର ପ୍ଲସ୍ ବ୍ରାକେଟ୍ 1.79 ଉପରେ ବାର ହୋଲ୍ ସ୍କୋୟାର, ଠିକ୍ ଅଛି। ଆଚ୍ଛା, ଏଠି ଦେଖ ଦୁଇଟି ଟର୍ମ ଅଛି, ଗୋଟେ ହେଲା 1.19, ଆଉ ଗୋଟେ ଅଛି 1.79। ଫାଷ୍ଟ ଆସ 1.19କୁ ମୁଁ ନେଲି ଏକ୍ସ, ଲେଟ୍ ମନେକର, ଲେଟ୍ ମନେକରଟାକୁ ଇଂଲିଶରେ ଲେଟ୍ ଲେଖାଯାଏ। Let x is equal to 0.19ର ଉପରେ ବାର, ଠିକ୍ ଅଛି। ତା ମାନେ କ'ଣ? 1.19999 dot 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 ହୁଏ କି ନାହିଁ? ବିଲକୁଲ ହୁଏ। ଆଚ୍ଛା, ଏବେ ମୁଁ 10x କଲି, 10x is equal to କେତେ ହେଇଯିବ ନା ଗୋଟେ ବିନ୍ଦୁ ଏପଟକୁ ପଳେଇବ, ତାହେଲେ ହେଇଯିବ 11.9999 dot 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 ହେବ। ତାହେଲେ 10x minus x କରିବା, ଧରାଯାଉ 10x minus x is equal to କେତେ ହେଇଯିବ? 11.9999। 10xର ଭ୍ୟାଲୁଟାକୁ ମୁଁ ଲେଖୁଛି dot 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 bracket close minus ଏକ୍ସର ଭ୍ୟାଲୁଟାକୁ ଲେଖିବା। ଏକ୍ସର ଭ୍ୟାଲୁ ଏଇଟା 1.1999। ଆଚ୍ଛା, 10 ଏଠାରେ ହେବନି, ରୁହ ରୁହ, 100 ଏକ୍ସ କରିବା ପାଇଁ ପଡ଼ିବ। ଏଟା ଟିକେ ପୁଣି ଆଉ ଥରେ କନଫ୍ୟୁଜ୍ କଲା, ଏଟାକୁ ମୁଁ ଲିଭେଇଲି। ରୁହ ରୁହ ରୁହ, ବ୍ୟସ୍ତ ହୁଅନି, ଭୁଲ ହେଲେ ଠିକ୍ ହୁଏ। ଆମର ଫେଡ଼ିବାରେ ଅସୁବିଧା ହେବ ଯଦି ଆମେ ଡାଇରେକ୍ଟ ଏତିକି କରିଦେବା, ତାହେଲେ ଆମକୁ ସେଥିପାଇଁକି ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ କରିବା ପାଇଁ ପଡ଼ିବ 1000 ଏକ୍ସ, 1000 ଏକ୍ସ ନ କରି 100 ଏକ୍ସ କରିବା, 1000 ଏକ୍ସ ବହୁତ ହେଇଯାଉଛି। 100 ଏକ୍ସ କଲେ, 100 ଏକ୍ସ ଯଦି କଲି କ'ଣ ହେଲା? ପଏଣ୍ଟଟା ଦୁଇଟା ବିନ୍ଦୁ ଏପଟକୁ ପଳେଇବ। ତାହେଲେ ଦୁଇଟା ବିନ୍ଦୁ ଏପଟକୁ ଯଦି ଗଲା, ଦୁଇଟା ସଂଖ୍ୟା ଏପଟକୁ ପଳେଇଲା ଯେତେବେଳେ ପଏଣ୍ଟଟା, ତାହେଲେ କେତେ ହେଇଯିବ? 119.9999 dot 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 dot। ବୁଝିପାରିଲ? ଏବେ କରିବା 100 x minus 10 x bracket is equal to 100 ଏକ୍ସର value ଲେଖିବା 119.9999 dot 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 bracket close minus 10 x କେତେ ଦେଇଛି? 11.9999 dot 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 dot। ବୁଝିହେଲା? 100 ଏକ୍ସ ମାଇନସ୍ 10 ଏକ୍ସ is equal to କେତେ? 90 ଏକ୍ସ।
Is equal to ଏତିକି ଦେଖ, ପଏଣ୍ଟ ପରେ 9 9 9 9, ପଏଣ୍ଟ ପରେ 9 9 9 9, ଏଗୁଡ଼ା ସବୁ କଟିଯିବ। ଖାଲି 119ରୁ 11କୁ ଫେଡ଼ିଦେଲେ କେତେ ହେବ? 119 minus 111 is equal to 108। That implies x is equal to 108 by 90। 108 by 90 is equal to 1/2 ହେବ। ତୁମେ ନିହାତି ଭାବରେ ଆକୁ ପରୀକ୍ଷା କରି ଦେଖିପାରିବ। ବୁଝିହେଲା? ତାହେଲେ 1.1.19 bar is equal to 1.2 ହେଲା। ଆମେ ଆ ବଦଳରେ ଆମେ ପକାଇବା 1.2। ବୁଝିହେଲା? ଏବେ ସେହିପରି ଆମର ଆଉ ଗୋଟେ ରହିଛି 1.79। ଠିକ୍ ଅଛି। ଲେଟ୍ ଆ ବଦଳରେ ଆମେ ୱାଇ ନେଇଗଲେ, y is equal to 1.79 ଉପରେ ବାର ଅଛି। ହେଲା? ଆଚ୍ଛା, ଏଟାକୁ ମଧ୍ୟ କ'ଣ ତାକୁ ଖୋଲିଲେ କ'ଣ ହେବ ନା 1.799999 dot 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 ଏପରି ହେବ କି ନାହିଁ? ନିଶ୍ଚିତ ହେବ, କାରଣ 9 ଉପରେ କେବଳ ବାର ଅଛି। ଏବେ କରିବା 10 y। Suppose 10 y ହେଲେ କ'ଣ ହେବ ନା ପଏଣ୍ଟଟା ଗୋଟେ ପଟକୁ ଯିବ। ଯେହେତୁ 10ରେ ଗୁଣନ କରିବା, ତାହେଲେ ପଏଣ୍ଟ ଗୋଟେ ପଟକୁ ଯିବ। 17.9999 dot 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 dot। ଏବେ ଦୁଇଟା ଯାକ ଫେଡ଼ାଣ କରି ହେବ ନାହିଁ। ତେଣୁକରି ଆମେ କ'ଣ କରିବା ନା 100 x, 100 y କରିବା, 100 ୱାଇ କରିବା। 100 ୱାଇ କଲେ କ'ଣ ହେବ ନା ଏ ଦଶମିକ ବିନ୍ଦୁଟା ଦୁଇଟା ପଦ ଏପଟକୁ ପଳାଇବ। ତାହେଲେ ହେଇଯିବ 179.9999 dot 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 dot। ଏବେ ଫେଡ଼ାଣ କରିବା କାହା ସହିତ? 100, 100 ୱାଇ, ଏଇଟା 100 ହେଲା, 100 ୱାଇ ମାଇନସ୍ 10 ୱାଇ। ଯଦି ମୁଁ ଫେଡ଼ାଣ କରିବି, ତାହେଲେ ଲେଖିବି କ'ଣ? 100 ୱାଇଟାକୁ ଲେଖିବା ଫାଷ୍ଟରେ ବ୍ରାକେଟରେ 179.9999 dot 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 bracket minus 10 y is equal to 17, 17, 19 କ'ଣ ଲେଖିଦେଲି ମୁଁ ଟିକେ, 17.9999 dot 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 bracket close। ବୁଝିହେଲା? ଆଚ୍ଛା, ଏବେ ପଏଣ୍ଟ ପରେ ଯେହେତୁ 9 9 9 9 ଅଛି, ଏପଟେ ମଧ୍ୟ ପଏଣ୍ଟ ପରେ 9 9 9 ଅଛି, ଦୁଇଟା ଯାକ ଫେଡ଼ାଣ କଲେ କଟିଯିବ। କେବଳ 100, ଏଇଟା ଇଜିକାଲଟା ଟିକେ ଏପଟକୁ କରିବା, ଦୂର କରିବା, ଟିକେ ସ୍ପେସ୍ ଦରକାର ତ ମୋତେ। ଆଚ୍ଛା, କେବଳ ଆମକୁ 179ରୁ 17 ଫେଡ଼ିବା। ତାହେଲେ 1000 ୱାଇ ମାଇନସ୍ 10 ୱାଇ କେତେ ହେଲା? 900, 100 ୱାଇ ମାଇନସ୍ 10 ୱାଇ, 1000 କାହିଁକି ହେଲା 100 y minus 10 y is equal to 90 y is equal to 179 minus 17 କେତେ ହେଇଯିବ? 17 ହେଲେ 162, 162 ଖାଲି ହେବ। ହେଲା? That implies y is equal to 162 divided by 90 କେତେ ହେବ? 1.8। ବୁଝିହେଲା? ତ ତାହେଲେ ଆମେ 1.79ର ବାର is equal to ଆମେ କେତେ କରିବା? 1.8। ଏବେ ଏତିକି ପର୍ଯ୍ୟନ୍ତ ଆସିଲା। ବୁଝିହେଲା? ମୁଁ ଏବେ ଏତକ କରିବି ପୁଣି। ଏଠି ଆମକୁ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାରିଗଲା। ଆଚ୍ଛା, ଏକ୍ସର ଭ୍ୟାଲୁ ଆମର, ସରି, ହଁ, ଏକ୍ସର ଭ୍ୟାଲୁ 1.2 ବାହାରିଗଲା। ଆଉ ସରି, ଏବେ ଏକ୍ସର ଭ୍ୟାଲୁରେ ଆମେ ଯାହା ପକାଇବା, ମାନେ 1.19 ବାର ଜାଗାରେ ଆମେ ପକାଇବା 1.2। ଆଉ ସେହିପରି ଆମେ 1.79 ବାର ବଦଳରେ ଆମେ ପକାଇବା 1.8। ଦେଖ, ଯେପରି ଲେଖା ହେଇଛି ଏଠି 1.19 ବାରର ସ୍କୋୟାର, ତା ବଦଳରେ ପକାଇବା ଆମେ 1.2ର ସ୍କୋୟାର। ମୋର ରେଡ୍ ପେନ୍ ଅଛି, କିଛି ଅସୁବିଧା ନାହିଁ। 1.2ର square plus 2 into 1.19 bar। 1.19 bar ବଦଳରେ କ'ଣ ପକାଇବା ନା 1.
Into 1.79 bar, 1.79 ଉପରେ ବାର। ତା ବଦଳରେ ଆମେ କ'ଣ ପକାଇବା? 1.8। ତ 1.8 plus 1.79 bar whole square। ତା ବଦଳରେ ଆମେ କ'ଣ ପକାଇବା? 1.79 bar ଆମେ ପକାଇଥିଲେ 1.2 ଆମେ କରିଛେ, ତ 1.8, ସରି, 1.8ର ହୋଲ୍ ସ୍କୋୟାର। ଦେଖ, ଏହା a square plus 2ab plus b square formula ମଧ୍ୟ ପଡ଼ିଲା। A square plus 2ab plus b square formula ପଡ଼ିଲା। ତାହେଲେ କ'ଣ ହୁଏ ସେଟା? ଏ ପ୍ଲସ୍ ବି, ତାମାନେ ଏ ବଦଳରେ ଆମେ ନେଇଥିଲେ 1.2 ନେବା, ପ୍ଲସ୍ ବି ବଦଳରେ ଆମେ ନେବା 1.8ର ହୋଲ୍ ସ୍କୋୟାର। ଏଠି is equal to ଚିହ୍ନ ସବୁ ଦେଉଥିବ। Is equal to 1.2 plus 1.8 is equal to କେତେ? 3। 3ର square, 3ର square is equal to 9। Answer ହେଇଯିବ 9। ବୁଝିହେଲା? ଆଚ୍ଛା, ଏବେ ଦେଖିବା ଏକ୍ସ, ଏଇଟା ସରିଲା, ଏକ୍ଜାମ୍ପଲ୍ 5 ସରିଗଲା। ଏକ୍ଜାମ୍ପଲ୍ 5 ସରିଲା ପରେ ଆମର କ'ଣ ଅଛି ନା, ଏକ୍ଜାମ୍ପଲ୍ 5 ସରିଲା ପରେ ଆସିଯିବା ଆମେ ଡାଇରେକ୍ଟ ଅନୁଶୀଳନୀ 2ର ଏ। ଠିକ୍ ଅଛି, ଆମେ ପଢ଼ିବା ଏବେ ଅନୁଶୀଳନୀ। ଆକୁ ଖାତାରେ ସମସ୍ତେ ହେଡ଼ିଂ ଦେବେ, ଅନୁଶୀଳନୀ 2ର ଏ।